ଆଜ୍ଞାମାନେ ଜୁହାର, ମୋର୍ ଇ ଫୁଡ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ମିଠାର ରେସିପି ବେସନର ଲଡୁ ବନାମା, ଯେନ୍ଟାକି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ଅଧା ଘଣ୍ଟା ଭିତରେ ରେଡ଼ି ହେଇଯାଇଥିସି। ଇତାକେ କାଣା କାଣା ଲାଗ୍ସି ଇତାକେ ବନାବାର୍ ଲାଗି ମୁଇଁ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଛେଁ। ତ ଚାଲୁନ୍ ଦେଖମା। ଦେଖୁନ୍, ମୁଇଁ ଇନ ଗୋଟେ କଡ଼େଇ ନେଇଯାଇଛେଁ ଆଉ ଗୋଟେ କପ୍ ଗାଏ ଘିକେ ନେଇଯାଇଛେଁ। ଗୋଟେ କପ୍ ଗାଏ ଘିରେ ଆମେ 3 କପ୍ ବେସନ ଦେମା ଆଉ ଲୋ ଫ୍ଲେମ୍ରେ ହିଁ ଇତାକେ ଭାଜମା। ଇତାକେ ଭାଜବାର୍ ଲାଗି ଏକା ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ଇନ ଲମ୍ସ ମାନେ ହେଇଯାଏସି। ଇଟାକେ ଧୀରେ ଧୀରେ କରି ଆମେ ଭାଙ୍ଗୁଥିମା ଆଉ ଲୋ ଫ୍ଲେମ୍ରେ ହିଁ ଭାଜୁଥିମା। ଇଟାକେ ଆମେ ଛାଡ଼ି ନାଇଁ ଦଉଁ, ଆମେ ଇଟାକେ ଘାଣ୍ଟୁଥିମା। ଦେଖୁନ୍, ଭଲ୍ କଲର୍ ଆସବାର୍ ଲାଗି ମୁଇଁ ଇନ ଗୋଟେ ଚାମଚ ହଳଦୀ ଦେଇଛେଁ। ଆପଣମାନେ ଯଦି ଚାହିଁବେ ବେଲେ ନାଇଁ ଦେଲେ ବି ଚଲବା। ଇନ କିଛି ଇଲାଚି ପାଉଡ଼ର ବି ଆପଣମାନେ ୟୁଜ୍ କରିପାରିବେ। ଦେଖୁନ୍, ଇନ ଏନ୍ତା କରି ଆମେ ଘାଣ୍ଟୁଥିମା, ନହେଲେ ତଲି ଲାଗିଯିବାର ଚାନ୍ସ ଥିସି। ଆଉ କେତେବେଲେ ବି ଆପଣ ହାଇ ଫ୍ଲେମ୍ ନାଇଁ କରିବେ, ହାଇ ଫ୍ଲେମ୍ କଲେ ପୋଡ଼ି ଯିବାର ଚାନ୍ସ ଥିସି। ତ ଦେଖୁନ୍, ଇନ ଆମର୍ ବେସନ ଭାଜବାରଟା 15 ମିନିଟ୍ ହେଇଗଲାନ। 15 ମିନିଟ୍ ପରେ ଇ ବେସନରୁ ଯେନ୍ ଘି ଥିଲା ସେଟା ରିଲିଜ୍ ହେଲାନ ଆଉ ଆମର୍ ବେସନଟା ଟିକେ ଉଦା ଉଦା ବାଗିର୍ ହେଲାନ। ତ ଆମେ ଇଟାକେ ଆର୍ 5 ମିନିଟ୍ ତକ୍ ଭାଜିଦେମା। ଇ ବେସନ ଲଡୁ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଇ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଭିଡ଼ିଓର ତଲେ ଲାଇକ୍ ବଟନ୍ ଅଛେ, ଲାଇକ୍ ବଟନ୍କେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବଟନ୍କେ ଦବେଇ ଦେବେ ଆଉ ସାଇଡ଼୍ରେ ଯେନ୍ ଘଣ୍ଟି ବଟନ୍ଟି ଅଛେ ହେଟାକେ ପ୍ରେସ୍ କରିଦେବେ। ଦେଖୁନ୍, ଆମର୍ ବେସନଟା ପୁରା ଭାଜି ହେଇଗଲା। ତାପରେ ଆମେ ଗୋଟେ ଥାଲିକେ ଉତରେଇ ନେମା ଆର୍ ଇତାକେ ଥଣ୍ଡା କରିଦେମା। ବେସନଟା ବହୁତ ଗରମ ଥିଲା, 5 ମିନିଟ୍ ପରେ ଟିକେ ଥଣ୍ଡା ହେଇଗଲାନ, ବାକି ଟିକେ ଟିକେ ଉଷୁମ ଗରମ ଅଛେ, ଟିକେ ଟିକେ ଉଷୁମ ଅଛେ। ଦେଖୁନ୍, କେନ୍ତା ସୁନ୍ଦର ହେଇକରି ଭାଜି ହେଇଛେ, ଘି ମାନେ ସବୁ ରିଲିଜ୍ ହେଇକରି ବଢ଼ିଆ ଗୋଟେ ପେଷ୍ଟ ବାଗିର୍ ହେଇଛେ। ତାପରେ ଦେଖୁନ୍, ମୁଇଁ ଇନ ଗୋଟେ କପ୍ ଚିନିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆର୍ ସେଟାକେ ପାଲିସ୍ କରି ବାଟି ନେଇଛେଁ। ସେ ଗୋଟେ କପ୍ ଚିନିକେ ଆମେ ଏଥିରେ ଭନି କରି ମିଶେଇ ଦେମା। ଦେଖୁନ୍, ମୁଇଁ ଇନ ଚିନି ସବୁକେ ମିଶେଇ ଦେଲି ଆଉ ଭଲ୍ କରି ଘାଣ୍ଟି ଦେମା, ଯେନ୍ତାକି ଲମ୍ସ ବିଲକୁଲ ବି ନାଇଁ ରହବା। ଦେଖୁନ୍, ଇନ ମୁଇଁ କିଛି ଡ୍ରାଏ ଫ୍ରୁଟ୍ସକେ ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଯେନ୍ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ ଆଉ ନାଇଁ କଲେ ବି ଚଲବା। ତାପରେ ଭଲ୍ କରି ଗୁଲେଇ ଦେମା ଆର୍ ଆମେ ଲଡୁ ଗଢ଼ିଦେମା। ଦେଖୁନ୍, କେତେ ସୁନ୍ଦର ହେଲା ଲଡୁ। ଆମେ ବାକି ସବୁ ମିକ୍ସରକେ ଲଡୁ କରି କରି ଗଢ଼ିଦେମା। ଯେନ୍ ବି ପର୍ବପର୍ବାଣୀ ଆସୁଛେ, ଆପଣମାନେ ଇଟା ବନେଇ କରି ଇତାର ମଜା ନେଇପାରିବେ। ବହୁତ ହି ଇଜି ଲଡୁ ଏ। ଦେଖୁନ୍, କେତେ ସୁନ୍ଦର ହେଇକରି ହେଇଯାଇଛେ। ତ ଆଜି ଲାଗି ଏତ୍କି ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଜୁହାର।